ଛବିର ମଲାଟ ଭାଗ 1। ବିଷୟ: ବାଡ଼ିପଡ଼ା ଲାଜ ଲାଗୁନି। ଗାଳ୍ପିକ ଚାଲୁ। କ୍ୟାମେରା ଷ୍ଟାର୍ଟ ହେଲା ତ? ସେଦିନ ମୁଁ ଆଉ ମୋ ସାଙ୍ଗ ବବୁଲ ବଜାରକୁ ଯିବା ପାଇଁ ଦୁହେଁ ପ୍ରସ୍ତୁତ ହେଲୁ। ମୋ ସାଙ୍ଗକୁ କହିଲି, ତୁ ସାଇକେଲ ଚଲା ଆଉ ମୁଁ ପଛରେ ବସିବି। ଘରେ ଗାଡ଼ି ଥାଏ, କିନ୍ତୁ ସାଇକେଲ ଯିବାରେ ଯେଉଁ ମଜା ସେ ଗାଡ଼ିରେ ନଥାଏ। ତେଣୁକରି ସେ ସାଇକେଲ ଚଲାଉଥାଏ ଆଉ ମୁଁ ନିଜେ ପଛରେ ବସୁଥାଏ। ବଜାରରେ ବହୁତ କାମ ଥିବା ଭାବିକି ପୂର୍ବ ଦିନର ସେ ବାସି ବାହାଘର ଭୋଜିଟାକୁ ପେଟେ ଗିଳି ଦେଇଥାଏ। ଏମିତି ଦେଖୁ ଦେଖୁ ଆମେ ବଜାରରେ ପହଞ୍ଚିଗଲୁ। ପ୍ରାୟ 2-3 ଘଣ୍ଟା ପରେ ଭାବିଲୁ ସାଇକେଲଟାକୁ ସଜାଡ଼ିକି ଘରକୁ ଯିବୁ। ସାଇକେଲ ସଜାଡ଼ିବା ପାଇଁ ତାର ମୋର ସାଇକେଲ ଦୋକାନ ପାଖକୁ ଗଲୁ। ସେ ସାଇକେଲ ପାଖରେ ଛିଡ଼ା ହେଇଥାଏ ଆଉ ମୁଁ ସାଇକେଲ ପାଖରେ ଏକ ବେଞ୍ଚ ଉପରେ ବସି ପଡ଼ିଥାଏ। ଦେଖୁ ଦେଖୁ ଏକ ଝିଅର ବି ସାଇକେଲଟି ଖରାପ ଥାଏ, ସେ ଆସି ସାଇକେଲ ଦୋକାନ ପାଖରେ ଛିଡ଼ା ହେଇଥାଏ ଆଉ ସେ ବେଞ୍ଚ ଉପରେ ସାଇଡ଼ରେ ବସିଥାଏ। ଏହି ସମୟରେ ପେଟରୁ ଏକ ସାଉଣ୍ଡ ବାହାରିଲା, ରକେଟ୍ ସାଉଣ୍ଡ। ମୁଁ ଜାଣିପାରିଲି ଏ ସାଉଣ୍ଡଟା କାଲି ବାସି ଭୋଜିର କମାଲ। ଦେଖୁ ଦେଖୁ ପେଟଟା ଭାରି ହେବାକୁ ଲାଗିଲା। ମୁଁ ଯେତେ ଚେଷ୍ଟା କଲି ରଖିବା ପାଇଁ, କିନ୍ତୁ ରଖିପାରିନଥାଏ। ଶେଷରେ ସିଦ୍ଧ କଲି ଯେ ଫୁସ୍କିନା ଛାଡ଼ିଦେବା ପାଇଁ, କିନ୍ତୁ ବାୟୁର ତୀବ୍ରତା ଏତେ ଥିଲା ଯେ ପାଖରେ ବସିଥିବା ଝିଅଟି ଟିକେ ଦେଖି ହସିକରି ପୁଣି ମୁହଁ ବୁଲାଇଦେଲା। ମୁଁ ମୋ ସାଙ୍ଗକୁ କହିଥାଏ, ଟିକେ ଜଲ୍ଦି ଚାଲ, ପେଟଟା ଭଲ ଲାଗୁନି। ମୋ ସାଙ୍ଗ ମୋ ମନର ବେଦନା ବୁଝିକି କହିଲା, ହଉ ଠିକ୍ ଅଛି, ଖାଲି ମୁଁ ମେଡ଼ିସିନଟା ଆଣେ, ଆଣି ସାରିଲା ପରେ ଯିବା। ସେ ଆଣିକି ଆସୁଥାଏ ଆଉ ମୁଁ ତାକୁ କହିଲି, ତୁ ପୁଣି ସାଇକେଲ ଚଲା, ଆଉ ମୁଁ ପଛରେ ବସିଲି। ଆପଣମାନେ ବିଶ୍ୱାସ କରିବେନି, ଗଲାବେଳେ ଯେଉଁ ସୌନ୍ଦର୍ଯ୍ୟ ଦେଖିକି ମନ ଉଲ୍ଲାସିତ ହୋଇଥାଏ, ଆସିଲା ବେଳେ କେବଳ ପେଟ ଚିନ୍ତା ଥାଏ। ସତେ ଯେମିତି ଦଶମ ବୋର୍ଡ଼ ପରୀକ୍ଷାର ପୂର୍ବଦିନ ଘଟଣା ଭଳି ଲାଗେ। ସାଇକେଲ ଧକ୍ଚକରେ ମୁଁ ଭାବିଲି କାଳେ ପଛପଟୁ ଗଳିଯିବ, ସେଥିପାଇଁ ମୁଁ ବବୁଲୁ କହିଲି, ତୁ ପଛପଟେ ବ ଆଉ ମୁଁ ନିଜେ ସାଇକେଲ ଚଲେଇବି। ମୁଁ ସାଇକେଲ ଚଲାଉଥାଏ, ବବୁଲ ପଛପଟେ ବସିଥାଏ। କିଛି ବାଟ ଯାଉ ଯାଉ ହଠାତ୍ ପେଟର କୋହ ଏତେ ତୀବ୍ରତା ଥିଲା ଯେ ମୁଁ ସାଇକେଲରୁ ଓହ୍ଲାଇ ଗାଁ ପାଖାପାଖି ବ୍ରିଜ୍ ତଳକୁ ମୁଁ ପଳାଇଲି ଆଉ ବବୁଲୁକୁ କହିଲି, ତୁ ଉପରେ ଥା, ଯିଏ ଆସିବ ମୋତେ କହିବୁ। ପ୍ୟାଣ୍ଟ ହୁକୁକୁ ଜଲ୍ଦି ଖୋଲି ହଠାତ୍ ବ୍ରିଜ୍ ତଳେ ଥିବା ଉଚ୍ଚା ଜାଗାକୁ ଡେଇଁ ପଡ଼ିଲି। ଦେଖିଲା ବେଳକୁ ମୋର ଗୋଟେ ପାଦ ଥାଏ ଉପରେ ଆଉ ଗୋଟେ ପାଦ ଥାଏ ପଙ୍କ ତଳେ। ଗୋଡ଼ ଟେକି ଦେଖେ ତ ପଙ୍କ ଭିତରେ ସେ ଗୋଡ଼ଟା କଳା କିଚିମିଟିରା ମାଟିରେ ପଙ୍କୁଆ ଦେଖାଯାଉଛି। କିଛି ନ ଭାବିକି ସେ କୁଦ ଉପରକୁ ଡେଇଁ ପଡ଼ିଲି। ହାତରେ ପ୍ୟାଣ୍ଟଟାକୁ ଜାକି ଧରି ବସି ପଡ଼ିଲି। ତଳକୁ ମୁହଁ ପୋତି ଦେଖେ ତ ସେ ବାସି ମାଲ ଗୁଡ଼ିକ ପାଣି ସୁଅରେ ଭାସି ଯାଉଛି। ବହୁତ ଖରାପ ଲାଗୁଥାଏ, କିନ୍ତୁ ଉଠି ପାରୁନଥାଏ। ଓହୋ, କି ଶାନ୍ତି! ଉଠିଲା ବେଳକୁ ପତ୍ରରେ ପାଦ ପକାଇଲା ଭଳି ଏକ ଶବ୍ଦ ଶୁଣାଗଲା। ମୁଁ ଭାବିଲି ବବୁଲୁ ଉପରେ ଅଛି ବୋଲି ପ୍ୟାଣ୍ଟକୁ କାନ୍ଧ ଉପରେ ରଖିଦେଇ ହାତକୁ ଅଣ୍ଟା ଦେହରେ ରଖି ଛିଡ଼ା ହୋଇଥାଏ।
कौन है ये लोग? कहां से आते हैं ये?
କେହି ଜଣେ ଆସୁଥିବାର ଦେଖି ହଠାତ୍ ମୁଁ ଭୁଲିଗଲି ଆଉ ମୁଁ ନିଜ ରୂପ ଦେଖି ମୁଁ ମନେ ମନେ ଭାବିଲି, ହେ ପ୍ରଭୁ, ମୋର ଇଏ କି ଅବସ୍ଥା! ଆଉ ପଛପଟୁ ଶୁଣାଯାଉଥାଏ,
ବାଡ଼ିପଡ଼ାକୁ ଲଜ୍ଜା ନାହିଁ, ପାଣିରେ ଝାଡ଼ା ବସିକିରି ଗାଣ୍ଡି ଦେଖେଇ ନଙ୍ଗଳା ହେଇ ଠିଆ ହେଇଛୁ।
ଠିକ୍ ଏହିପରି।